ବଲାଙ୍ଗୀର ଜିଲ୍ଲା ସିନ୍ଧିକେଲା ଥାନା ତୁରୁଭଟା ନିକଟରେ ଗତକାଲି 3ଟା ସମୟରେ ବସ୍ ଦୁର୍ଘଟଣାରେ ଜଣେ ମୃତ, 20ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଯାତ୍ରୀବାହୀ ବସ୍ଟି ଭବାନୀପାଟଣାରୁ ରାଜଖରିଆ ଯାଉଥିଲା। ବସ୍ଟି ଦ୍ରୁତ ଗତିରେ ଆସୁଥିବା ବେଳେ ତୁରୁଭଟା ଗାଁର ସିଦ୍ଧାନ୍ତ ଜନି ଛେଳି ଚରାଇବା ପାଇଁ ଆସୁଥିବା ସମୟରେ ସାମ୍ନା ପଟରୁ ଜୋରରେ ଧକ୍କା ଦେଇଥିଲା ଯାତ୍ରୀବାହୀ ବସ୍। ଫଳରେ ସିଦ୍ଧାନ୍ତ ଜାନିଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ମୃତଦେହକୁ 16 ନମ୍ବର ରାଜପଥରେ ରଖି କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକ।
ତମର ନାଁ କାଣା ଟିକେ କହିବ?
ଚଣ୍ଡୀବଲ ଜାନି।
କେନ୍ ଗାଁ?
ତୁରୁଭଟା। ଏଠି ମଣିବାବା ଗାଡ଼ି ଆମର ମୋର ବଡ଼ୁ ପୁଅଟାକେ ଆକ୍ସିଡେଣ୍ଟ ମାରି ଦେଇଛେ। ଆମେ ଏଠି 10 କୋଟି ଟଙ୍କା ତାର ମାନେ ଆମର ଦାବି କରାହେଇଛି। ମାଲିକ ଆସବା, ଗାଡ଼ି ମାଲିକ, ଡିଏସପି, ଏସପି ସବୁ ଆଇଲା ପରେ ଆମେ ଲାଶ ଉଠାମୁ, ନହେଲେ ଲାଶ ଉଠଉନୁ। 5 ବରଷ ବି ଲୋକ କୁହିଗଲେ ବି ନାଇଁ ଉଠୁ। ଆମେ ହେତ୍କିରି ଆମର ଦାବି ଅଛି। ଗାଡ଼ି ମାଲିକ ଆଇବା, କଲେକ୍ଟର ଆସବା, ଡିଏସପି, ଏସପି ଠାନୁ ସବୁ ଆଇବା, ତହସିଲଦାର ଫସିଲଦାର ଠାନୁ ଆସବା, 10 କୋଟି ଟଙ୍କା ଦେବା, ତାରୁ ଲାଶ ଉଠାମୁ ଆମେ। ଏଠାନୁ କୁହିଗଲେ ବି ଆମେ ନାଇଁ ଉଠୁ ଲାଶ।
ବସ୍ ଭିତରେ 20 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସିନ୍ଧିକେଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ହେବାରୁ ରାସ୍ତା ଜାମ୍ ହୋଇ ଶହ ଶହ ଚାରିଚକିଆ ଯାନବାହନ ଛିଡ଼ା ହୋଇଛି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।